ତୁମରି ଜେଜେ, ମୁଁ ତୁମରି ଜେଜେ, ତୁମରି ଜେଜେ, ମୁଁ ତୁମରି ଜେଜେ।
ଜେଜେ।
ଜେଜେମାଙ୍କ ଆଖିରୁ ଖାଲି ଲୁହ ବାହାରିଲା। କାନ୍ଦୁଛ ନା କ'ଣ? କାନ୍ଦନା, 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 କାନ୍ଦନା। ଆଉ ମଣିଷ ମାଂସ ଟିକେ ଖାଇବ ବୋଲି ଏତିକି କଷ୍ଟ କରିବ?
ମାଟି ହାଣ୍ଡିରେ କରୁଛି ନା ଫାଷ୍ଟ ଟାଇମ୍, ତେଣୁ ମୁଁ ବି ନିଜେ ଜାଣିନି ମାଟି ହାଣ୍ଡି କେତେ ସମୟ ଲାଗିବ।
ସମସ୍ତେ କହୁଛନ୍ତି ତ ମାଟି ହାଣ୍ଡିରେ ମଟନ। ଆଜି ଦେଖନ୍ତୁ, ସକାଳୁ ଇଚ୍ଛା ହେଲା ଟିକେ ମଟନ ଆଣିବାକୁ, ଯାଇଥିଲି, ମଟନ ନେଇକି ଆସିଲି। ଅଳ୍ପ ଆଣିଛି, ଆମେ 2 ଜଣ ଖାଇବୁ, କେତେ ଆଣିଛି ଆଉ ଅଳ୍ପ ଆଣିଛି, କିନ୍ତୁ କଲିଜା ଟିକେ ଅଧିକା ଆଣିଛି, କାରଣ ମୋତେ କଲିଜା ଖାଇବାକୁ ଭଲ ଲାଗେ। ଆଜି କିନ୍ତୁ ମଟନଟା କୋଉଥିରେ ହବ ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ମଟନଟି ହବ ମାଟି ହାଣ୍ଡିରେ। ମୁଁ ମାଟି ହାଣ୍ଡିଟା କିଣିକି, ଆମେ ଯାଇଥିଲୁ ଜେଜେମାଙ୍କର ମୋର ଆଣିବାକୁ, ନେଇକି ଆସିଛୁ ମାଟି ହାଣ୍ଡି। ତେଣୁ ଆଜି ମଟନଟି ହବ ମାଟି ହାଣ୍ଡିରେ। ଜେଜେମା ବର୍ତ୍ତମାନ ଆମର ମଟନରେ କ'ଣ କଲେ କି ଟିକେ ହଳଦୀ ଗୁଣ୍ଡ, କଞ୍ଚା ସୋରିଷ ତେଲ, ଲୁଣ ତିନିଟା ଯାକ ପକେଇକିରି ଗୋଳେଇ ଦେବ। ଆମର ଏତିକି ପଡ଼େ, ସୋରିଷ ତେଲ ଆଉ ହଳଦୀ ଆଉ ଲୁଣ, ଏତିକି ପଡ଼ିକିରି ଆମର ମଟନଟି ଗୋଳା ହେଇଯିବ। ବେଳେବେଳେ ଦହି ବି ପଡ଼େ, କିନ୍ତୁ ଆଜି ଦହି ପଡ଼ି ନ ପଡ଼ିକିରି ଆମର ମଟନଟି କରା।
ଦହି ଆମେ ଏତେ ପକଉନା ଏଥିରେ, ମେନ୍ ତେଲ, ସୋରିଷ ତେଲ ଆଉ ହଳଦୀ ଲୁଣ ଗୋଳେଇଲେ, ମାନେ ଯୋଉଟା ଗାଁରେ ଯେମିତି ପୁରା ଗଜା। ଗାଁରେ କଣ ଦହି ଫହି ପକାନ୍ତି ନା କଣ?
ହଁ, ଗାଁ ତ ଏମିତି ହଳଦୀ ଲୁଣ ତେଲ ଗୋଳେଇ କରନ୍ତି ଆଉ।
ଆଉ ଗୋଟେ ଗୋଟେ ତ ଜଣେ ଜଣେ ଡାଇରେକ୍ଟ ବି କରିଦିଅନ୍ତି, ଗୋଳେଇ ଗାଳେଇ ସବୁ ମସଲା ଗୋଳେଇବେ, ବସେଇ ଦେବେ, ସେଇଟା ବି ଟେଷ୍ଟ ତାର ଅଲଗା। ସବୁ ଛେଚା ମସଲା ପକେଇ ଦେଇ କରିଦେଲେ ହେଇଗଲା, ଗୋଳା ହେଇଗଲା ଆମର।
ବର୍ତ୍ତମାନ ତାପରର କାର୍ଯ୍ୟ ଆରମ୍ଭ। ଦେଖନ୍ତୁ, ବର୍ତ୍ତମାନ ଜେଜେମା ତାଙ୍କର ପିଆଜ କଟିବା ଆରମ୍ଭ କରିଦେଲେ। ଆରେ ହେଇ, ଆରେ କ'ଣ ଜେଜେମାଙ୍କ ଆଖିରୁ ଖାଲି ଲୁହ ବାହାରିଲା? କାନ୍ଦୁଛ ନା କ'ଣ? କାନ୍ଦନା, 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 କାନ୍ଦନା। ବୁଝିଲେ, ଜେଜେମା ମାନେ ଯୋଉ ପିଆଜ କାଟିକି ତା ଆଖିରୁ ଲୁହ ବାହାରିଲା। ମୋତେ ଗୋଟେ କ'ଣ ଯନ୍ତ୍ର ଧରେ ଦେଇଛନ୍ତି, ହେଲା ଏଇ ଯନ୍ତ୍ରରେ ବସି କାଟ।
ନିଅ, ତମେ।
ଗୋଟେ ଦାୟିତ୍ୱ ମୋତେ ଦେଇ ଦେଉଛନ୍ତି ଆଉ।
କାଟିବନି, ଏଇଟା ତମକୁ କିଛି କଷ୍ଟ ନାହିଁ ମା, କର। କଲ ଦେଖ, ଚିପ। ହଁ, ଖସିଯିବ ତାକୁ ଧର, ତଳଟା ଧରିକି କର, ତଳଟା, ହଁ।
ମୋତେ ଗୋଟେ କ'ଣ ଯନ୍ତ୍ର ଦେଇଛନ୍ତି, ଏମିତି ଏମିତି କରିବେ, ମୁଁ କରୁଛି ଗଲା ଆଉ। କ'ଣ କହିବ, ମଣିଷ ମାଂସ ଟିକେ ଖାଇବ ବୋଲି ଏତିକି କଷ୍ଟ କରିବ?
ଦେଖ, ହେଇଯିବନି।
ହେଁ?
ହେଇଯିବନି, ଦେଖ।
ଆରେ ହେଇରେ, ସତେ ତ ହେଇଗଲା ଆଉ। ଆରେ ବା!
ଏମିତି ଗୋଟେ ଗୋଟେ ଛୋଟ ଛୋଟ କାମ ତମେ ଟିକେ ସାହାଯ୍ୟ କରିଦେଲେ ମତେ, କାମ ତ ପୁରା ଜୋରେ ଫାଷ୍ଟ ଆଉ।
ସବୁବେଳେ ତ ସାହାଯ୍ୟ କରୁଛି, କେତେବେଳେ ସାହାଯ୍ୟ କରୁନି ଯେ ଆଉ ଏଇ ଟିକେ ଟିକେ ସାହାଯ୍ୟ କରିଦେବି।
ଆଚ୍ଛା ହଉ, ତାହେଲେ ମସଲା ମୋର ହେଇଗଲା।
ଦେଖ।
ଆମର ପିଆଜ କଟା ହେଇଗଲା। ବର୍ତ୍ତମାନ ଅଦା ପିଆଜ, ଏ ଯୋଉ ପିଆଜ କହୁଛି, ଅଦା ରସୁଣକୁ ଦେହରେ ବାଟି ଦେଇଛି। ବର୍ତ୍ତମାନ ତରକାରୀ ରେଡ଼ି ଷ୍ଟାର୍ଟ। ମୋ ଆଖିରୁ ଲୁହ ବୋହିଲାଣି, ଟିକେ ଲୁହ ଫୁହ ପୋଛି ପକାଇ, ନହେଲେ ଯିଏ ଭାବିବ ମତେ ବାଡ଼େଇଛ, ସେଇଭଳିଆ ଭାବିବେ ସମସ୍ତେ, ହେଲା।
ବର୍ତ୍ତମାନ ଦେଖନ୍ତୁ, ମାଟି ହାଣ୍ଡି ଆମର ବସିଗଲା। ଜେଜେମା ତେଲ ପଡ଼ିଗଲା।
ତେଲ ବି ପକା ହେଇଗଲା।
ବର୍ତ୍ତମାନ ଯେଉଁ ଆଳୁଟା କଟା ହେଇକି ଥୁଆ ହେଇଥିଲା, ସେଇଟା ଭଜା ହେଉଛି। ଆଳୁଟା ଭଜା ହେଇସାରିଲା ପରେ ତାପରେ ଅନ୍ୟାନ୍ୟ କାମ ହେବ। ଆଉ ବର୍ତ୍ତମାନ ଦେଖନ୍ତୁ, ଆମର ତେଲ ପଡ଼ିଲା, ତେଲରେ ଟିକେ ଚିନି ପଡ଼ିଲା। ଚିନି ଟିକେ ପଡ଼ି ସାରିଲା ପରେ ତାପରେ କ'ଣ କରାଯିବ ନା ଏ ଯେଉଁ ତେଜପତ୍ର ଟିକେ ପଡ଼ିଲା।
ଗୋଟା ମସଲା।
ଆଉ ଗୋଟା ମସଲା ସବୁ ପଡ଼ିଲା, ଯେଉଁ ଡାଲଚିନି ଟିକେ ପଡ଼ିଲା, ଗୁଜୁରାତି ଟିକେ ପଡ଼ିଲା, ଏମିତି ସବୁ ପଡ଼ିକିରି ଗୋଟା ମସଲା ପଡ଼ିଗଲା। ହେଲା, ଦେଖନ୍ତୁ, ବର୍ତ୍ତମାନ କ'ଣ ହେଲା, ଯେଉଁ କଟା ପିଆଜ ଥୁଆ ହେଇଥିଲା, ସେ ମଧ୍ୟ କଟା ପିଆଜ ତାପରେ ପଡ଼ିକିରି ଜରା, ମାନେ ଜାରି ଦିଆଯିବ। କଟା ପିଆଜକୁ ଭଲ ଘାଣ୍ଟି ଦିଆଯିବ।
ଏଇଟା ହେଇଗଲା ପରେ ତାପରେ ଯୋଉ ଅଦା ରସୁଣ ବାଟା ଥୁଆ ହେଇଛି, ଏଇଟା ତାପରେ ପଡ଼ିବ। ଏଥିରେ ଆଉ ପିଆଜ ବଟା ପକା ହେଇଛି, ଏଇଟା କଟା ପଡ଼ିଛି।
ଏଇଟା କଟା ପିଆଜ ପଡ଼ିଛି। ହଁ, କଟା ପିଆଜ ପରେ ହେଇଗଲା ପରେ ତାପରେ ଯେଉଁ ବଟା ମସଲା ଥୁଆ ହେଇଛି, ପିଆଜ ଅଦା ରସୁଣ, ସେଇଟା ପଡ଼ିକିରି କଷା ହବ। ବର୍ତ୍ତମାନ ଦେଖନ୍ତୁ, ଜେଜେମା ତାଙ୍କର ରୋଷେଇ ଖୁବ୍ କ୍ଷିପ୍ର ଗତିରେ ମାଟି ହାଣ୍ଡିରେ।
ମାଟି ହାଣ୍ଡିରେ କରୁଛି ନା ଫାଷ୍ଟ ଟାଇମ୍, ତେଣୁ ମୁଁ ବି ନିଜେ ଜାଣିନି ମାଟି ହାଣ୍ଡି କେତେ ସମୟ ଲାଗିବ।
ଦେଖ ଦେଖ, କର ଗୋଟେ, ଦେଖିବା ତା ଟେଷ୍ଟ। ସମସ୍ତେ କହୁଛନ୍ତି ତ ମାଟି ହାଣ୍ଡିରେ ମଟନ।
ଆମେ ଦେଖୁଛେ ସବୁ ଖାଲି ମାଟି ହାଣ୍ଡି କରୁଛନ୍ତି। ଗୋଟେ ସେଠି କିଣା ହେଇକି ବି ଆସିଲା ମାଟି ହାଣ୍ଡି।
କିନ୍ତୁ କାଠ ଚୁଲିଟା ହେଇଥିଲା ଆଉ ଟିକେ ଭଲ ହେଇଥାନ୍ତା।
କାଠ ଚୁଲି, ଗୋଟେ ଚୁଲି କିଣିକି ଆଣିବା ଯେ ଘର ଭିତରେ କୋଉଠି ଚୁଲି?
ହଁ, ନାଇଁ, ଛାତ ଉପରକୁ ନେଇ କରିବାକୁ ପଡ଼ିବ।
ସେ ଏତେ ଷ୍ଟାଇଲ କରିହେବନି, ତୁ ସେମିତି କର।
କରିଦଉଛେ, ଦେଖିବା କ'ଣ ହଉଛି ଆଉ।
ଆଉ ଏତେ ମାନେ ଷ୍ଟାଇଲ କରିବାକୁ ସମୟ ନାହିଁ।
ମଟନଟା କେମିତି କ'ଣ ଲାଗିବ ତମେ କହିବ ଟେଷ୍ଟ, ତମେ ହଉଛ ଟେଷ୍ଟର।
ହଁ, ମୁଁ ଟେଷ୍ଟର।
ତମେ ସବୁ ଖାଦ୍ୟର ଟେଷ୍ଟଟା କହିପାର।
ହଁ ହଁ
କହିବ, ମାଟି ହାଣ୍ଡି ମଟନ ଖାଲି ଶୁଣିଥିଲେ, ଆଜି ନିଜେ କରୁଛେ, କେମିତି ଲାଗିବ ଜାଣିବ। ସବୁବେଳେ ତ କଡ଼େଇରେ କରାହଉଛି, ଆଜି ମାଟି ହାଣ୍ଡିରେ କରାହଉଛି।
ଦେଖାଯାଉ କ'ଣ ହଉଛି। ହଁ, ହଉ। ବର୍ତ୍ତମାନ ଦେଖନ୍ତୁ, ପିଆଜ ଜାରି ହେଇସାରିଲା ପରେ ଅଦା ରସୁଣର ଯେଉଁ ପେଷ୍ଟ ହେଇଥିଲା, ସେଇଟା ବର୍ତ୍ତମାନ ପକେଇ ଦିଆଗଲା।
ଆଉ ରସୁଣ।
ତାକୁ ପୁଣି ଘଣ୍ଟା ହେବ।
ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଏଇଟା ଟିକେ ହେଇଗଲା ପରେ
ଏଇଟା ଟିକେ ହେଇଗଲା ପରେ ଯାହା କହୁଛନ୍ତି।
ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପଡ଼ି ତାପରେ କଷା ଟିକେ ହେଇଗଲେ ତାପରେ ମଟନ ପକେଇବା। ମଟନଟା ଟିକେ କଷିବା, ତା ଦେହରେ ମସଲାଟା କଷିବ ନା ଟିକେ, ମଟନ କଷାଟା ଟାଇମ୍ ଲାଗିବ। ଆଉ ପୁଣି ଆଜି ହାଣ୍ଡିରେ କରୁଛି, ଆଜି ପ୍ରେସର କୁକର କରୁନାହିଁ, ଜାଣିନାହିଁ କ'ଣ ହବ। ଯାହା ଖାଇକି କହିବ ଆଉ।
ଯାହା ହଉଛି ହଉ, ଗୋଟେ ପ୍ରଥମ ଥର ଗୋଟେ ହବ ତ, ଆଉ କ'ଣ।
ହେଇଗଲା ବର୍ତ୍ତମାନ।
ହଉ, ଭୁଲ ହେଲେ ଠିକ ହବ, ଠିକ ହେଲେ ଭୁଲ ହବ, ସବୁ ହବ।
ଆଉ ବର୍ତ୍ତମାନ ହଳଦୀ ଗୁଣ୍ଡ ପଡ଼ିଗଲା, ହଳଦୀ ଗୁଣ୍ଡ ପଡ଼ିଗଲା।
ପଡ଼ିଲା। ବର୍ତ୍ତମାନ ହଳଦୀ ଗୁଣ୍ଡ, ଆଉ କ'ଣ ପଡ଼ିବ?
ଲଙ୍କା ଗୁଣ୍ଡ।
ହଁ, ଲଙ୍କା ଗୁଣ୍ଡ ବି ପଡ଼ିବ।
ବର୍ତ୍ତମାନ ଇଏ କଷା ହବ ଆଉ ଟିକେ ପାଣି ଦେଇଦଉଛି, କାହିଁକିନା ଲାଗିଯିବ କାଳେ ମାଟି ହାଣ୍ଡି, ଫାଷ୍ଟ ଟାଇମ୍ କରୁଛି, ମୁଁ ତ ଜାଣିନି। ହେଲା।
ଟିକେ ପାଣି ଦେଇଦେଲା, ବାସ୍ନା ଭଲ ହେଉଛି।
ଇଏ କ'ଣ ତମେ ମାଟି ହାଣ୍ଡିର ବାସ୍ନାଟା ଏବେ ପଳେଇ ଆଇଲାଣି ତମକୁ?
ଲୋକ ତ କହନ୍ତି ମାଟି ହାଣ୍ଡିରେ ମଟନ। ଆହା, ଦେଖିବା କ'ଣ ହେଉଛି ଆଜି। ପକା ପକା ପକା, ମଟନ ପକା।
ମଟନଟା ପକେଇଦବା, କାହିଁକି ଆଗୁଆ ପକେଇଦବା କି, ପ୍ରେସର କୁକର ଦଉନେ ତ। ଆଉ ସେ ସେଇଥିରେ ମସଲା କଷି କଷିକି ହେଇକି ବାସ୍ନାଟା ଯାହା ତାର ଭିତରେ ସିଝିବାକୁ ଟାଇମ୍ ଲାଗିବ, କ'ଣ କେତେ ସମୟ ଲାଗିବ।
ବର୍ତ୍ତମାନ ଆମର ମଟନ ପଡ଼ିଗଲା, ସେ କଷା ହବ, ତାରି ଦେହରେ କଷା ହବ।
ଆଗେ ଲୁଣ ପକେଇଦେବା।
ହଁ।
ଲୁଣ ପକେଇଥିଲି ଅଳ୍ପ, ଆଉ ଟିକେ।
ଆଉ ଟିକେ ପକେଇଦେ ଲୁଣ ଆଉ ଟିକେ, ହଁ।
ଇଏ ହବ।
ଦେଖାଯାଉ ମାଟି ହାଣ୍ଡି କେମିତି ଲାଗିବ, କ'ଣ କରିବ ମୁଁ ଜାଣିନି, ପ୍ରଥମ ଥର ହେଉଛି, ଦେଖିବା। ଯଦି ମଟନଟି ଭଲ ଥିବ ତାହେଲେ ନିଶ୍ଚିତ ତରକାରୀ ଭଲ ହେବ, ଏଇଟା ମୁଁ ଜାଣିଛି।
ଏଇଟା ବର୍ତ୍ତମାନ ସେ ହଉଥାଉ, ତା ଢାଙ୍କଣା ଘୋଡ଼େଇ ଦିଏ ଆଉ।
ହଁ, ହଉଥାଉ, ଗୋଟେ ଢାଙ୍କଣା ଘୋଡ଼େଇ ଦେ ଆଉ ତାପରେ କଷା ଚାଲିଛି ତ ଚାଲିଥାଉ।
ହବ ଯେତିକି ସମୟ, ତାପରେ କଷିଥିବା, ମଝିରେ ମଝିରେ ଦେଖୁଥିବା ଆଉ।
ହଉ, ଦେଖନ୍ତୁ, ମଟନ କଷା ହେଇଗଲାଣି। ଦେଖନ୍ତୁ, ତେଲ ଛାଡ଼ିଗଲାଣି ତ, ତେଣୁ ମଟନ କଷା ପ୍ରାୟ ସରିଗଲାଣି। ଆଳୁ ଫାଳୁ ପଡ଼ିକିରି ସେ ଏକଦମ ମସଲା ମସଲି ପଡ଼ିକିରି ମାଟି ହାଣ୍ଡିରେ କଷା ହେଇଛି। କିନ୍ତୁ ଦେଖିବା ଖାଇଲା ପରେ କେମିତି ଲାଗୁଛି।
ଏବେ ପାଣି ଦେଇଦେବା ଆଉ।
ହଁ, ପାଣି ଦେଇଦେବା ଏଥରକ। ପାଣି ଫୁଟିଗଲା ପରେ ମଟନ ରେଡ଼ି। ଆଉ ବାସ୍, ପାଣି ଦିଆ ହେଇଗଲା, ଖାଲି ହେଇଗଲା ପରେ ମଟନ ରେଡ଼ି।
ଦେଇଦେଲି, ଏବେ ଫୁଟିବ ଟିକେ, ତାକୁ ଛାଡ଼ିଦେବା ନା, ଘୋଡ଼େଇ ଦେବା ଟିକେ ନା, ଘୋଡ଼େଇ ଦେଲି, ହେଲା।
ବର୍ତ୍ତମାନ ତାକୁ କଷା ହେଇସାରିଲା ପରେ ପାଣି ପାଣି ଦିଆ ହେଇକିରି ତାକୁ ଘୋଡ଼ା ହେଇଗଲା, କାରଣ ସେଇଟା ଫୁଟିବା ଦରକାର।
ଆରେ, ହାଣ୍ଡିଟା ବଢ଼ିଆ ସୁନ୍ଦର ଦେଖା।
ଦେଖନ୍ତୁ, ବର୍ତ୍ତମାନ ମାଟି ହାଣ୍ଡିରେ ଘୋଡ଼ା ହେଇସାରିଲା ପରେ କେଡ଼େ ସୁନ୍ଦର ଦେଖାଯାଉଛି ବା।
ହାଣ୍ଡିଟା ବଢ଼ିଆ ସୁନ୍ଦର।
ହଁ, ହାଣ୍ଡିଟା ସୁନ୍ଦର ଦେଖାଯାଉଛି। ଚୁଲି ଟିକେ ଥିଲେ ଆହୁରି ବଢ଼ିଆ ହେଇଥାନ୍ତା, କାଠ ଚୁଲି। ଦେଖିବା ପଛରେ କ'ଣ କରିବା ଆଉ। ହଁ, ଆମର ଯାହା
କଣ ହଉଛି ଆଉ କରିବି ତ ଆଜି ଫାଷ୍ଟ ଟାଇମ୍। ଆଉ
ଦେଖିବା କ'ଣ ହେଉଛି ଆଉ। ହଁ, ଆଚ୍ଛା, ବର୍ତ୍ତମାନ ମାଟି ହାଣ୍ଡି ଦେଖନ୍ତୁ କେତେ ସୁନ୍ଦର ଦେଖାଗଲା ଆଉ।
କରିଛି, ଦେଖିବା କ'ଣ କେମିତି ହଉଛି ଆଉ।
ହଁ, ଦେଖାଯାଉ, ହଉ। ସବୁ ଜିନିଷରେ ଆମେ ଚେଷ୍ଟା କରିବା, କ'ଣ ହେବ କ'ଣ ନାହିଁ ସେଇଟା ପଛ କଥା। ହବ, ଭଲ ହବ, ଯଦି ମନ ଦେଇକିରି କରିଥିବ ନିଶ୍ଚୟ ଭଲ ହବ, ଏଇଟା ମୋର ବିଶ୍ୱାସ ଅଛି।
ହଉ, ଦେଖିବା କ'ଣ ହଉଛି। ଫୁଟିବାକୁ ଛାଡ଼ିଦେଲି, ସେ ଟିକେ ଫୁଟୁ, ମଟନଟା ସିଝିବା ଦରକାର।
ଦେଖନ୍ତୁ, ମାଟି ହାଣ୍ଡିରେ ଆମର ମଟନ କଷା ହେଇଗଲା।
କଷା ହେଇଗଲା।
କିନ୍ତୁ ପାଣି ଫୁଟିବାକୁ ଘୋଡ଼େଇ ଦେ, ଘୋଡ଼େଇ ଦେ, ଘୋଡ଼େଇ ଦେ।
ପାଣି ଦେଇଦେଲି, ସେ ଫୁଟିବ ଅବିକା।
ଘୋଡ଼େଇ ସାରିଲା ପରେ ପ୍ରକୃତରେ ମାଟି ହାଣ୍ଡି ସୁନ୍ଦର ଦେଖାଯାଉଛି ନା? ପ୍ରଥମ ଥର କରାହେଇଛି, ଯାହା ବି ହେଇକି ତୁମେ ମନ ଦେଇକିରି
ମାଟିର ବାସ୍ନାଟା
ହବ, ହବ, ନିଶ୍ଚିତ ହବ। ତାପରେ ତୁମେ ମନ ଦେଇକି ତ କରିଛ, ଦେଖିବା ଯାହା ହବ ଆଉ।
ଛାଡ଼ିଦେଲେ ଏବେ ସିଝିବା ପାଇଁକି, ସେ ସିଝୁଥାଉ, ହେଇଗଲେ ତାପରେ ବାଢ଼ିଦେବା, ଖାଇଦେବା ଆଉ।
ଆଉ କ'ଣ, ନିହାତି ନା ଆଉ। ବର୍ତ୍ତମାନ ଦେଖନ୍ତୁ, ପ୍ରାୟତଃ ମଟନ ହେଇ ଆସିଲାଣି, ଦେଖିବା। ବାহ, ବହୁତ ସୁନ୍ଦର ଦେଖାଯାଉଛି। ଦେଖିଲେ ତ, ମାଟି ହାଣ୍ଡିରେ ମଟନଟି କେତେ ସୁନ୍ଦର ଦେଖାଯାଉଛି। ଦେଖିଲେ ତ ଆଜ୍ଞା, ବହୁତ ପରିଶ୍ରମ କରି, ବହୁତ ପରିଶ୍ରମ କରିକିରି ମୁଁ ନିଜେ ମାଟି ହାଣ୍ଡିରେ ମଟନ ଆଣିକି ରୋଷେଇ କରିଛି। ମୁଁ ନିଜେ ନିଜେ କରିଛି।
କଣ?
ହଁ।
ସତରେ?
ଆଉ କ'ଣ?
ହଉ ହଉ, ଦେଖିଲେ ଲୋକ ଜାଣିବେନି କିଏ କରିଛି।
ଜାଣିବେ ମୁଁ କରିଛି।
ତୁମେ ଖାଲି ଖାଇବ।
ଯାଉ।
ହେଲା।
ବହୁତ ପରିଶ୍ରମ କରିକିରି ପ୍ରଥମ ଥର ପାଇଁ ଆମେ ମାଟି ହାଣ୍ଡିରେ ଆଜି ମଟନଟି କରୁଛୁ। ମାଟି ହାଣ୍ଡିରେ କେବେ କରିନଥିଲେ ଜେଜେମା ତୁମର, କେବେ କରିନଥିଲେ, ଆଜି ପ୍ରଥମ ଥର କରିଛନ୍ତି। କେମିତି କ'ଣ ହେଇଛି ତ ମୁଁ କହିପାରିବିନି, ନ ଖାଇକି ତ କହିପାରିବିନି। ଭାବୁଛି ନିଶ୍ଚିତ ଭଲ ହେଇଥିବ ବୋଲି। ଖାଇଲା ପରେ ମୁଁ ନିଶ୍ଚୟ କହିବି। କିନ୍ତୁ ମାଟି ହାଣ୍ଡିର ଟେଷ୍ଟ ଗୋଟେ ସ୍ୱତନ୍ତ୍ର ଅଲଗା। ଆଉ ଯଦି କାଠ ଚୁଲି ହେଇଥାନ୍ତା, ସେଇଟା ଆହୁରି ଭଲ ଲାଗିଥାନ୍ତା। ଛାଡ଼, ଆମର ତ ଏଠି କାଠ ଚୁଲି ନାହିଁ, ଯଦି କରିବୁ ଛାତ ଉପରେ କରିବାକୁ ପଡ଼ିବ ନା କ'ଣ କହୁଛ?
ବୋଉ ବୋଧେ ମାଟି ହାଣ୍ଡିରେ କରୁଛ ରୋଷେଇ ନା?
ହଁ, ବୋଉ।
ହଁ କହୁଛନ୍ତି ନା କରୁଛନ୍ତି?
ବୋଉ ହରିକା ଆଗରୁ ତାଙ୍କର ସେ ତାଙ୍କର କାଠ ଚୁଲିରେ ରୋଷେଇ କରୁଥିଲେ, କିନ୍ତୁ ଆମର ଏଠି ତ ଗ୍ୟାସ୍ ଚାଲିଛି। ଗ୍ୟାସ୍ ଆଉ କ'ଣ, ଗ୍ୟାସ୍ରେ। ତଥାପି ଗୋଟେ ଇଚ୍ଛା ହେଲା, ସମସ୍ତେ କହୁଛନ୍ତି ମାଟି ହାଣ୍ଡିର ମଟନ, ମାଟି ହାଣ୍ଡିର ମଟନ ଆମେ ଖାଇବୁ।
ସେଥିପାଇଁ ଗୋଟେ ମାଟି ହାଣ୍ଡି ଆମର କିଣା ହେଇକି ଆସିଲା।
ହଁ, ତେଣୁ କରି ଗୋଟେ ମାଟି ହାଣ୍ଡି କିଣା ହେଇକି ଆସିଲା ନା କ'ଣ ହଉ? ନାଇଁ, ମାଟି ହାଣ୍ଡିଟା ଆମେ କିଣିକି ଆଣିଲୁ। କିଣିକି ଆଣିକି ଏଠୁ କଲୁ। ମଟନଟି ମୁଁ ଦେଖିଥିଲି, ଭଲ ମଟନଟିଏ ଥିଲା ନା କ'ଣ?
କରିଛି ଫାଷ୍ଟ ଟାଇମ୍, ଦେଖିବ ଖାଇବ କ'ଣ ହେଇଛି। ମୁଁ ବି ନିଜେ ଜାଣିନି କ'ଣ ହେଇଥିବ।
ନାଇଁ, ଶୁଣ, ଯାହା ହେଇଥିବ କିଛି ଅସୁବିଧା ନାହିଁ, କାରଣ ତୁମେ ପ୍ରଥମ ଥର ମଟନଟାକୁ ମାଟି ହାଣ୍ଡିରେ କରିଛ। ଯାହା ବି ହେଇଥାଉ, କରିଛ ମାନେ ସେଇଟା ଧନ୍ୟବାଦ ଦେବା କଥା, କିଛି ଖରାପ କଥା ନୁହଁ।
ଏ ସବୁ ଟିଭିରେ ନେଟ୍ରେ ସବୁ ଦେଖୁଛି ମାଟି ହାଣ୍ଡିରେ କରୁଛନ୍ତି, ମନ କରିଦେଲ ତମେ ବି। ମୁଁ ବି ଟିକେ ଜୋସ୍ରେ ହଁ ମାରିଦେଲି, ଆଣ ମାଟି ହାଣ୍ଡି କରି।
ଆଉ ଗୋଟେ ମାନେ ଟିକେ ଇଏ କରିବା କଥା ଆଉ ନା କ'ଣ?
କରିବା କଥା ଆଉ।
ମୁଁ ଅବଶ୍ୟ ମଟନଟି ଭଲ ଦେଖିକିରି ଗୋଟାଏ ଭଲ ଭଲ ମଟନ ମୁଁ ଆଣେ।
ଜେଜେ ଭଲ ମଟନ ଆଣନ୍ତି, ମାଛ ଆଣନ୍ତି, କିନ୍ତୁ ସବୁଠୁ ବେଷ୍ଟ ପରିବା ଆଣନ୍ତି। ବାଛି ବାଛିକି ପରିବା ଆଣିଥିବେ, ପୁରା ଫ୍ରେଶ୍ ଫ୍ରେଶ୍, ସେ କହିବ ଗଛରୁ ଯେମିତି ତୋଳା ହେଇକି ଆସିଛି ସେଇଭଳିଆ ଆଉ।
ଆପଣ 1 ନମ୍ବର ହାଟ ପଳେଇବେ, ପରିବା ପୁରା ଫ୍ରେଶ୍ ପରିବା ପାଇବେ।
ସେଇଟା ତ ଜେଜେଙ୍କର ଦର୍ଶନୀୟ ସ୍ଥାନ।
ହଁ, ମୋର ଦର୍ଶନୀୟ ସ୍ଥାନ କହିଲେ 1 ନମ୍ବର ହାଟ।
ଯିଏ ଜେଜେକୁ ଭେଟିବାକୁ ଚାହିଁବ, 1 ନମ୍ବର ହାଟରେ ନିଶ୍ଚିତ ଜେଜେ ବୁଲୁଥିବେ, ଘୁରୁଥିବେ, କୋଉଠି ଗୋଟେ ବାଟରେ ଘାଟରେ ଦେଖା ହେଇଯିବେ।
ନାଇଁ ମ, ସବୁବେଳେ କୋଉଠି ବୁଲୁଛି, ବେଳେ ବେଳେ ଯାଏ ହାଟକୁ, ମାନେ ସପ୍ତାହକୁ 2 ଥର ଯାଏ।
ବୋଉ କହିବେନି କି 1 ନମ୍ବର ହାଟ ବୋଉ ସବୁବେଳେ ଯାଏ?
ନାଇଁ, ମୁଁ ଯାଏ 1 ନମ୍ବର ହାଟକୁ 2 ଥର 3 ଥର ଯାଏ।
ବୋଉଙ୍କୁ
ବୁଲି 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 ଯୋଉଠି ଭଲ ପରିବା ଟିକେ ଦେଖିବି, ନେଇକିରି ଆସିବି।
ବୋଉଙ୍କୁ ଆଗରୁ ବସିକି ସ୍କୁଟରରେ ଧରିକି ଯାଉଥିଲ ନା?
ହଁ, ଆଗରୁ ବୋଉ ଯେତେବେଳେ ଚାଲି ପାରୁଥିଲା, ମୁଁ ତାକୁ ସ୍କୁଟରରେ ବସେଇକିରି ଆମେ 2 ଜଣ ଯାକ ପଳଉଥିଲୁ 1 ନମ୍ବର ହାଟକୁ, ପରିବାପତ୍ର ନେଇକିରି ଆସୁଥିଲୁ। ଆଉ 4 ନମ୍ବର ହାଟରେ କିନ୍ତୁ ମାଛ ପୁରା ଫ୍ରେଶ୍ ମାଛ ଆପଣ ପାଇବେ।
ସବୁ ଭେରାଇଟି।
ହଁ।
ସବୁ।
ସବୁ ଭେରାଇଟି ଆପଣ ମାଛ 4 ନମ୍ବର ହାଟରେ ପାଇବେ।
ମୁଁ ତ ଯେତେ ମାଛ ଦେଖିନଥିଲି, ଏଇ 4 ନମ୍ବର ହାଟରୁ ମାଛ ଦେଖି ଦେଖି ସବୁ ଚିହ୍ନିଲି, ମାଛ ନାଁ ସବୁ ଜାଣି।
ଆଉ ଗୋଟେ କଥା, ମାନେ ମୁଁ ଆପଣମାନଙ୍କୁ କହୁଦେଉଛି, ମୁଁ ଆଇଁଷ ଲୋଭୀ। ସବୁବେଳେ ନ ଖାଇଲେ ବି ମୁଁ ଆଇଁଷ ଖାଏ। ପରିବା ସନ୍ତୁଳା ଯାହା ବି ହୁଏ ମୁଁ ଖାଏ। ଆ ବୋଲି ନୁହେଁ ଯେ ମୁଁ ଟୋଟାଲି ଆଇଁଷ ଖାଏନି, ବାହାଦୁରୀ ମାରିକି କହିବି, ଜମା ନୁହେଁ, ମୁଁ ଆଇଁଷ ଖାଏ। ତେଣୁକରି ବର୍ତ୍ତମାନ ଯେଉଁ ମଟନଟି ହେଇଛି, ମୁଁ ଖାଇକିରି ଆପଣମାନଙ୍କୁ କହିବି କେମିତି ହେଇଛି। ଝୋଳଟା ପୁରା ତାତିଛି।
ଠିକ ଠାକ, ଠିକ ଠାକ।
କ'ଣ? ଲୁଣ ପରଫେକ୍ଟ।
ଏମିତି ହେଲା ମୁହଁଟା କଲ, ମୁଁ ଭାବିଲି ବୋଧେ ଭଲ ହେଇନି।
ଲୁଣ ପରଫେକ୍ଟ, ତରକାରୀ ପରଫେକ୍ଟ। ମଟନଟାକୁ ଚୋବେଇକି ଦେଖିବାକୁ ପଡ଼ିବ, ସେଇଟା ସେଇଟା ସିଝିଛି ନା ନାହିଁ।
ସେଇଟା ତ ମେନ୍ ଆଉ। ଆଉ।
ହଁ, ସେଇଟା ମୁଁ ତ ବେଶୀ କଲିଜା ଆଣିଛି। ମଟନ
କଲିଜାଟା ସିଝିଯିବ ଶୀଘ୍ର।
କଲିଜା ଟିକେ ବେଶୀ ଆଣିଛି, କାହିଁକିନା ମୋତେ ଟିକେ କଲିଜା ଖାଇବାକୁ ଭଲ ଲାଗେ।
ସିଝି
ମିଳେଇ ଯାଇଛି।
ମିଳେଇଗଲା।
ହଁ, ବଢ଼ିଆ ହେଇଛି।
କଷେଇ କଷଉ ହେଇଯାଇଛି ଆଉ ଭଲ ମଟନ।
ବଢ଼ିଆ ହେଇଛି, ଫାର୍ଷ୍ଟ କ୍ଲାସ୍, ଫାର୍ଷ୍ଟ କ୍ଲାସ୍।